ସିନେମା, ସାହିତ୍ୟ ସବୁଥିରେ ପ୍ରଭୁ ଜଗନ୍ନାଥ ରହନ୍ତି। ଏବଂ ବଡ଼ ଖୁସିର କଥା ଯେ ଓଡ଼ିଆ ସିନେମା ଜଗନ୍ନାଥଙ୍କୁ ନେଇକି ଯେଉଁ ସିନେମା ସବୁ ହେଇଛି, ପ୍ରଭୁଙ୍କ ଲୀଳାଖେଳା ହେଉ କିମ୍ବା ସାମାଜିକ ଚିତ୍ର କଥାରେ ପ୍ରଭୁଙ୍କର ଅନ୍ତର୍ଭୁକ୍ତ ହେଉ, ସବୁଥିରେ ସିନେମା ବହୁତ ଭଲ ଲାଗିଛି। ପ୍ରଭୁଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦ। ତ ସେମିତି ଏ ଯେଉଁ ବିଷୟବସ୍ତୁ, ଇଏ ଜଗନ୍ନାଥଙ୍କ ଲୀଳାଖେଳା ବିଷୟରେ ନୁହଁ, କିନ୍ତୁ ସାମାଜିକ କଥାବସ୍ତୁ ଭିତରେ ଜଗନ୍ନାଥଙ୍କର ଯୋଗଦାନ, ଗୋଟେ ଭକ୍ତ ପ୍ରତି ଆଶୀର୍ବାଦ ଏବଂ ଯେଉଁ ଭକ୍ତ ଯେମିତି ଛଟପଟ ହୁଏ ପ୍ରଭୁଙ୍କ ବିନା, ତେଣୁ ଏମିତି ଗୋଟେ ଦ୍ୱନ୍ଦ୍ୱ ରହିଛି, ପ୍ରେମ ଆଉ ଭକ୍ତି ଭିତରେ ଗୋଟେ ଦ୍ୱନ୍ଦ୍ୱ ରହିଛି। ସିନେମାରେ ବହୁତ ସୁନ୍ଦର ଭାବରେ ଆମେମାନେ ସମସ୍ତେ ତିଆରି କରିଛୁ ଏ ସିନେମାଟି। ତେଣୁ ମୁଁ ଆଶା କରିବି ଯେ ଯେମିତି ସିନେମା ଆଜିକା ସମୟରେ ଲୋକମାନେ ପସନ୍ଦ କରୁଛନ୍ତି, ସେଭଳି ଏକ ସିନେମା। ୟା ଦେହରେ ମାରଧାଡ଼, ଫାଇଟିଂ ଏସବୁ ନେଇ ସୁନ୍ଦର ଫ୍ୟାମିଲି ବସି ସମସ୍ତେ ଦେଖିଲା ଭଳିଆ ଏବଂ ଜଗନ୍ନାଥ ପ୍ରେମୀଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ସିନେମା।
I am କାଳିଆଟା କ'ଣ ପାଇଁ ରଖାଯାଇଛି? ଇଂଲିଶଟା କ'ଣ ପାଇଁ ଅଛି?
ଆକ୍ଚୁଆଲି ମୁଁ ଯେଉଁ ଚରିତ୍ର କରିଛି, ସେ ଚରିତ୍ର ନା କାଳିଆ। ତେଣୁ ଇଏ ଗୋଟେ କଥା, ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଉଛି ସିନେମାରେ। ତେଣୁ ଯେମିତି ପ୍ରଭୁଙ୍କୁ ବହୁତ ଭକ୍ତି କରୁଥିବା ବାପା ମା ମୋ ନାଁ ଦେଇଛନ୍ତି କାଳିଆ, ସେଥିପାଇଁ ସିନେମାର ନାଁ I M Kalia.
ମୁଁ କାଳିଆ ବି ତ ହେଇପାରିଥାନ୍ତା।
ହଁ, ହେଇପାରିଥାନ୍ତା। ତାର କାରଣ ବି ଅଛି, ଯେଉଁଟା ଆପଣ ଦେଖିପାରୁଛନ୍ତି ଯେ ଏ ସିନେମାରେ ମୋ ବିପକ୍ଷରେ ଯେଉଁ ଅଭିନେତ୍ରୀ ଅଛନ୍ତି, ସେ ହେଉଛନ୍ତି ରୁଷିଆ ତୁର୍କମେନିସ୍ତାନର ଝିଅଟେ। ତେଣୁ ସେମିତି କାହାଣୀରେ କିଛି ଅଛି, ଯେଉଁଟା ଆମେ ଗୋଟେ ବିଦେଶିନୀକି ଆଣିଛୁ, ଗୋଟେ ଫରେନରକୁ ଆଣିଛୁ, ସେଥିପାଇଁ ଆମେ I M Kalia ଅଛି। ସିନେମା ଦେଖିଲେ ତାର ଆପଣ ଜାଣିପାରିବେ ଯେ କାହିଁକି ଏଇଟା I M Kalia ଅଛି।
କେବେ ଆସିବ?
ଆମେ ବାହୁଡ଼ାରେ ରିଲିଜ୍ କରୁଛୁ ପ୍ରଭୁଙ୍କ ଆଶୀର୍ବାଦରେ ଏବଂ ରଥଯାତ୍ରାରେ ରିଲିଜ୍ କରିବା ପାଇଁ ପ୍ଲାନ୍ କରିଥିଲୁ। କୌଣସି କାରଣ ଯୋଗୁଁ ଆମେ କିଛି ଦିନ ମାତ୍ର ଘୁଞ୍ଚିବାକୁ ପଡ଼ିଛି, କିନ୍ତୁ ପ୍ରଭୁଙ୍କର ଯାତ୍ରା ତାରି ଭିତରେ ଆମେ ରିଲିଜ୍ କରିବୁ ଏବଂ ନିଶ୍ଚିତ ଭାବରେ ସାରା ଓଡ଼ିଶାବାସୀ ଏ ସିନେମା ଭଲ ଲାଗିବ। ଏବଂ ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କୁ ନିବେଦନ କରିବି, ଯେଉଁମାନେ ଜଗନ୍ନାଥ ପ୍ରେମୀ, ଯେଉଁମାନେ ଜଗନ୍ନାଥଙ୍କୁ ଭଲ ପାଆନ୍ତି ଯେ।